ସଣ୍ଡେ ସ୍ପେଶିଆଲ୍ ବ୍ଲଗ୍। ଆଜି ବହୁତ ଦିନ ଗାଁରେ ଥିଲୁ ଆମେ, ତା ବାପା ଥିଲେ ଏଠି, ମାନେ ଗୋଟେ ଦେଢ଼ ମାସ ଖଣ୍ଡେ ମଧ୍ୟ ଆମେ ଥିଲୁ ମାନେ ଗାଁରେ, ଆଉ ସିଏ ଏକୁଟିଆ ଏଠି ଥିଲେ। ଯିବେ ଯିବେ ବୋଲି ଛୁଟି ମିଳିନଥିଲା କି ଯାଇ ବି ନାହାନ୍ତି। ରଜଟା ମଧ୍ୟ ତାଙ୍କର ସେମିତି ହିଁ କଟିଛି। ତେଣୁକରି ତାଙ୍କ ପାଇଁ ଏତ କିଛି ସ୍ପେଶିଆଲ୍ ବନେଇବାକୁ ପଡ଼ିବ। ଆଉ ପୁଅ ପିଲାଙ୍କୁ ଘରେ ଛାଡ଼ିକି ଗଲେ ଘରର ପରିସ୍ଥିତି କ'ଣ ହେଇଥାଏ, ଆପଣମାନେ ସମସ୍ତେ ଯେଉଁମାନେ ବାହାରେ ଥିବେ, ଛାଡ଼ିକି ଯାଉଥିବେ, ସେମାନେ ହିଁ ଜାଣିଥିବେ। ତେଣୁକରି ଘର ଦ୍ୱାର ସବୁ ସଫାସଫି ଟିକେ ଟିକେ କଲି। ଆଗରୁ 2 ଦିନର ମାନେ ଝିଅର ସ୍କୁଲ ଥିଲା ବୋଲି କିଛି କରିପାରିନଥିଲି। ଘର ଦ୍ୱାର ସଫାସଫି ସାଙ୍ଗେ ସାଙ୍ଗେ ଝିଅକୁ ମଧ୍ୟ ଟିକେ ମାନେ ଗଙ୍ଗଶିଉଳି ପତ୍ର ବାଟିକି ଦେଇଥିଲି, କାହିଁକିନା ଥଣ୍ଡା ଟିକେ ଅଛି। ତା ସାଙ୍ଗେ କୁର୍ମି ମଧ୍ୟ ଗାଁରେ ଚକୋଲେଟ୍ ଖାଇ ଖାଇକି ହେଇଯାଇଛନ୍ତି। ତାକୁ ଟିକେ ବଟାବଟି କରିଦେଇଥିଲେ, ସେ ଖାଇଥିଲା। ତାପରେ ତେଲ ଟିକେ ତା ମୁଣ୍ଡରେ ଲଗେଇଦେଲି। ଯେହେତୁ ସଣ୍ଡେ ଅଛି, ଆଜି ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧୋଇ ପଡ଼ିବ, କାହିଁକିନା କାଲିଠାରୁ ସ୍କୁଲ ତାର। ତେଣୁକରି ଭଲସେ ଟିକେ ତେଲ, ବଡ଼ ବୋଉ ସବୁବେଳେ କୁହେ ଯେ ମୁଣ୍ଡରେ ଭଲସେ ତେଲ ଲଗେଇକି ତାପରେ ଘଣ୍ଟେ 2 ଘଣ୍ଟା ପରେ ସଫା କଲେ ଚୁଟି କୁଆଡ଼େ ଉପୁଡ଼େନି। ତାରି ପ୍ରୋସେସ୍ରେ ଆମେ ସବୁବେଳେ ସମସ୍ତେ ଘରର ବଡ଼ ଲୋକ ଯାହା କହନ୍ତି ସମସ୍ତେ ମାନନ୍ତି ବୋଲି ଆପଣମାନେ ଜାଣିଥିବେ। ତେଣୁକରି ତାରି ପ୍ରୋସେସ୍ରେ ସବୁବେଳେ ତା ମୁଣ୍ଡରେ ମେଞ୍ଚେ ତେଲ ସଣ୍ଡେ ଦିନ ଲଗେଇଦିଏ, ଆଉ 2 ଘଣ୍ଟା ପରେ ଛାଡ଼ିକି ତା ମୁଣ୍ଡଟାକୁ ସଫା କରିଦିଏ। ଫାଇନାଲି ତା ମୁଣ୍ଡରେ ତେଲ ମାରିଦେଲି ଆଉ ସିଏ ଚାଲିଲା ପଢ଼ିବା ପାଇଁ। ଏବେ ମୁଁ ଗାଧେଇ ପାଧେଇ ହେଇଗଲି ରେଡ଼ି, କାହିଁକିନା ରୋଷେଇବାସ ହେବ। ତା ବାପା ଆଣିଛନ୍ତି ଆଜି ମଟନ୍। ତେଣୁକରି ମୁଁ ରେଡ଼ି ହେଇ ଟିକେ ଆମେ ମା ଝିଅଙ୍କ ପାଇଁ ବନେଇ ଦେଇଥିଲି। ଯେହେତୁ ସଣ୍ଡେ ଥିଲା, ମୋ ଝିଅର ମାନେ ଯେଉଁ ଗଙ୍ଗଶିଉଳି ପତ୍ର ପିଇଛି, ତାପରେ ସଣ୍ଡେ ଅଛି। ଗାଁରେ ଥିଲାବେଳେ ମ୍ୟାଗି ଟିକେ ମାନେ ସବୁବେଳେ ଦିଆଯାଏନି, କାହିଁକିନା ଅଲଗା ଅଲଗା ଖାଦ୍ୟ ସବୁବେଳେ ମିଳେ ତାର। କିନ୍ତୁ ଆଜି ଇଚ୍ଛା ଥିଲା ଟିକେ ମ୍ୟାଗି ବନେଇବା ପାଇଁ, ତେଣୁକରି ମ୍ୟାଗି ଟିକେ ବନେଇଦେଲୁ, ମା ଝିଅ ଖାଇଲୁ ସାଙ୍ଗ ହେଇକି। ରୁଟି ମଧ୍ୟ ବାସି ରୁଟି ଦୁଇଟା ଥିଲା, ଆଉ ଫୋପାଡ଼ିବା କ'ଣ? ତା ସାଙ୍ଗେ ଆପଣମାନେ କିଏ ଏମିତି କେବେ ଖାଇଛନ୍ତି କି ନାହିଁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆମକୁ କିନ୍ତୁ ବହୁତ ଭଲ ଲାଗେ। ତାପରେ ପିଆଜ ଆଳୁ ସବୁ କଟାକଟିରେ ମୁଁ ଲାଗିଗଲି, କାହିଁକିନା ମଟନ୍ ଆଜି ଟିକେ ହେବ। ବାପା ଯେହେତୁ ଏକୁଟିଆ ଥିଲେ, ଖାଇନାହାନ୍ତି। ଆମେ ତ ଗାଁରେ ମଟନ୍, ମାଛ କେତେ କ'ଣ ଖାଇଛୁ, ମାନେ ପନିର ସବୁ ଜିନିଷ ଖାଇଛୁ। ବାପା ଯେହେତୁ ଏକୁଟିଆ ଥିଲେ, ହୋଟେଲରେ କ'ଣ ଖାଇଥିବେ ନ ଖାଇଥିବେ, ତାପରେ ସେଥିପାଇଁ ଟିକେ ମଟନ୍ର ପ୍ରସ୍ତୁତି ବନିଆ ହେଲା। ମଟନ୍ ବନିଆ ହେବ ବୋଲି ମଟନ୍ଟା ଆସି ପହଞ୍ଚିଗଲାଣି। ତା ବାପା ଦେଇକି ପଳେଇଲେ ଡ୍ୟୁଟି। ଆଉ ମା ଝିଅ ବସିକି ଆଜି ଯାହା ତାର ପାଠ ପଢ଼ାପଢ଼ି ଅଛି ତାକୁ ଟିକେ କରିବୁ, ତା ସାଙ୍ଗେ ମଟନ୍ ଝୋଳଟା ଆଜି ହେବ। ତେଣୁକରି ଝିଅକୁ ମୋର ବି ବହୁତ ପସନ୍ଦ ଟିକେ ମଟନ୍, ମାଛ ଆଉ ଚିକେନ୍ ଅପେକ୍ଷା ମଟନ୍ଟି ତାର ପସନ୍ଦ। ତେଣୁକରି ମଟନ୍ରେ ପ୍ରଥମେ ଆମେ ଟିକେ ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ପିଆଜ ଆଉ ରସୁଣ, ଆଜି ପୁରା ନୂଆ ପ୍ରୋସେସ୍ରେ ହିଁ ମୁଁ କରୁଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା ସେୟାର କରୁଛି। ଆଉ ଟିକେ ସୋରିଷ ତେଲ ଦେଇକି ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ, ତା ସାଙ୍ଗେ ଲଙ୍କା ଗୁଣ୍ଡ, ସବୁ ଲୁଣ ସବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ପୁରା ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବାକୁ ହିଁ ପଡ଼ିବ। ଆପଣମାନେ ସତରେ ମୁଁ ଆଜି ଗୋଟେ ନୂଆ ପ୍ରୋସେସ୍ରେ କରୁଛି, କେମିତି କ'ଣ ହେଉଛି ମୁଁ କହିପାରିବିନି, ହେଲେ ହିଁ ଜଣାପଡ଼ିବ। ତେଣୁକରି ଏଇଟା ତ ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ କରିକି ୟାକୁ ରଖିଥିଲି। ଦହି ଟିକେ ଥିଲେ ଆଉ ଭଲ ହେଇଥାନ୍ତା, ଦହି ତ ମୋ ପାଖରେ ନାହିଁ, ଆଉ ସିଏ ମଧ୍ୟ ପଳେଇଲେଣି। ତେଣୁକରି ଯାହା ଯେମିତି ଅଛି କରିବା, ଘରେ ତ ଖାଇବା କଥା, ଆଉ କିଏ ଗେଷ୍ଟ ଆସିଥିଲେ ବାଧ୍ୟ କେମିତି କ'ଣ ଯାଇକି ଆଣିବା ପାଇଁ। ତାପରେ ମୁଁ କଡ଼େଇ ବସେଇ ତେଲ ପକାଇଦେଲି। ତେଲ ପରେ ପିଆଜ, ରସୁଣ ଆଉ ଅଦାକୁ ହାଲକା ହାଲକା କରିକି ତାକୁ ଭାଜିଦେଲି। ମାନେ ବେଶୀ ଭଜା ହେବନି, ହାଲକା ହାଲକା ହିଁ ମାନେ ଭଜା ହେବ, ଯେମିତିକି ପିଆଜ ରସୁଣର ସ୍ମେଲଟି ଯିବା ପର୍ଯ୍ୟନ୍ତ। ତାକୁ ଏବେ ଭାଜି ସାରି ତା ଦେହରେ ଗୋଟିଏ କି ଦୁଇଟି, ଆପଣଙ୍କୁ ଯେମିତି ସୁବିଧା ହେବ ଟମାଟୋ ଦେବା ପାଇଁ ସେମିତି ହିଁ ଦେବେ। ମୁଁ ଆ ଦେହରେ ଗୋଟିଏ ହିଁ ଟମାଟୋ ଦେଇଥିଲି, କାହିଁକିନା ମଟନରେ ଏତେ ଟମାଟୋ ଟିକେ ମଧ୍ୟ ନ ପଡ଼ିଲେ ଚଳେ। ମୋତେ କିନ୍ତୁ ଟମାଟୋ ଟିକେ ପକାଇଲେ ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ ବୋଲି ମୁଁ ତା ଦେହରେ ଗୋଟିଏ ହିଁ ଟମାଟୋ ଆଡ଼୍ କରିଦେଇଛି। ଆଉ ଆକୁ ସବୁଯାକ ଜିନିଷକୁ ହାଲକା ହାଲକା କରି ଭାଜି ଏବେ ମିକ୍ସଚରରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଗୋଟେ ମିକ୍ସଚରରେ ତାକୁ ଗୋଟେ ଭଲ ପେଷ୍ଟ ବନେଇକି ନେଇ ଆସିଲି। ପେଷ୍ଟ ବନେଇ ସାରିଲା ପରେ ଆକୁ କ'ଣ କରିବା, ଆପଣମାନେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଦେଖିବେ କେମିତି କ'ଣ ମୁଁ କରୁଛି। ଏବେ ତ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ କେମିତି ଧୂଆଁ ବାହାରୁଛି, ଯେହେତୁ ଗରମ ଅଛି ସେଥିପାଇଁ ଧୂଆଁ ହିଁ ବାହାରୁଛି। ଏବେ ଟିକେ ତେଲ ଦେଇଦେଲି, ଆଉ ତେଲରେ ଟିକେ ତେଜପତ୍ର, ଇଲାଇଚି ଟିକେ ଆଉ ଡାଲଚିନି, ଲବଙ୍ଗ ଦେଇକି କାଟିକି ରଖିଥିବା ମସଲାଟି ସେଥିରେ ଆଡ଼୍ କରିଦେଲି। ଆଉ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ମଧ୍ୟରେ ଭଲ ଭାବରେ ତାକୁ କଷାକଷି କରିଦେଲି। ଏତେ ତ କଷା ଖାଇବନି, କାହିଁକିନା ପିଆଜ ରସୁଣ ପ୍ରଥମରୁ ଯେହେତୁ ଭଜା ହେଇଯାଇଛି, ତା'ର ସ୍ମେଲଟି ପଳେଇଛି। ତେଣୁକରି ତାକୁ ଯେତିକି ଆପଣ କଷିବେ, କିନ୍ତୁ ସ୍ଲୋ ମିଡ଼ିୟମରେ ହିଁ ରଖି କଷିବେ, ନହେଲେ ମସଲାଟି ତଳେ ଲାଗିଯିବାର ସମ୍ଭାବନା ବହୁତ ଅଛି। ତାପରେ କ'ଣ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ମସଲାଟିକୁ ଭଲ ଭାବରେ କଷିଦେଲି। ଆଉ ଗୋଟିଏ ଜିନିଷ ମିସ୍ ହେଇଗଲା ବୋଲି ଆପଣମାନେ ଭାବୁଥିବେ, ମଟନ୍ ପାଇଁ କିଛି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ କି କିଛି ଦିଆହେଇନି। ଯେହେତୁ ମୋ ପାଖରେ ମଟନ୍ ମସଲା ଅଛି, ମୋତେ ବି ଏତେଟା ମସଲା ୟୁଜ୍ କରିବାକୁ ଭଲ ଲାଗେନି। ବେଶୀ ସାରା ମସଲା ପକାଇଦେବା ଆଉ ତରକାରୀକୁ ପୁରା ମାନେ ସ୍ପାଇସି ସ୍ପାଇସି କରିକି ଖାଇବା, ତିଖା ତିଖା ବହୁତ ମସଲା ପୁରୀ ମୋତେ ବିଲକୁଲ ପସନ୍ଦ ନୁହଁ। ତେଣୁକରି ଏବେ ମୁଁ ମଟନ୍ ପକାଇକି ତାକୁ ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସ୍ଲୋ ମିଡ଼ିୟମ୍ ରଖି ଘୋଡ଼େଇ ଘୋଡ଼େଇ କଷାକଷି କଲି, କାହିଁକିନା ବିଲକୁଲ ବି ଛାଡ଼ିବେନି। ଛାଡ଼ିଦେଲେ ଯେହେତୁ ପିଆଜ ରସୁଣ ମସଲାଟା ମାନେ ପେଷ୍ଟ ହେଇଯାଇଛି, ତଳେ ଲାଗିଯାଇପାରେ, ଆଉ ଲାଗିଗଲେ ଟିକେ ମାନେ ପୋଡ଼ା ସ୍ମେଲ୍ ହେବ। ତେଣୁକରି ଭଲ ଭାବରେ ତାକୁ ମୁଁ କଷାକଷି କରିଦେଲି।
କଷା କଷି ସାରି ଏବେ ମୁଁ ଭାବିଲି କି ମାନେ କଡ଼େଇରେ ବସିଲେ ମୋତେ ଘଣ୍ଟାଠୁ ଦେଢ଼ ଘଣ୍ଟା ମଧ୍ୟ ଲାଗିଯିବ ସିଝିବା ପାଇଁ। ତେଣୁକରି ତାକୁ ମୁଁ କୁକର୍ରେ ଢାଳିଦେଲି। ଆଉ କୁକର୍ରେ ମୋତେ ମାତ୍ର 2ଟି ସିଟିରେ ଆମର ଗ୍ୟାସ୍ ବି ବଞ୍ଚିଯିବ ଆଉ ଜଲ୍ଦି ମଟନ୍ଟି ମଧ୍ୟ ହେଇକି ରେଡ଼ି ହେଇଯିବ। ତେଣୁକରି ଏମିତି ବୁଦ୍ଧିମାନ କାମ ଟିକେ ଟିକେ ମଝିରେ ଆଇଡ଼ିଆ କରିବା ଦରକାର। ତାପରେ ମଟନ୍ ମସଲାଟି ମୁଁ ବିଲକୁଲ ବାହାରେ ଦେଇନଥିଲି, ଏଇଥିପାଇଁ ତା'ର ସ୍ମେଲ୍ଟି ପଳେଇଯିବ ବୋଲିକି। ଏବେ କୁକର୍ରେ ମାନେ ମଟନ୍ ମସଲାଟି ଦେଇ ତାକୁ ଭଲ ଭାବରେ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟି କରିଦେଲି। ତାପରେ ଆଳୁଟି ମଧ୍ୟ ସେଥିରେ ଦେଇଦେଲି। ଏପଟେ ମୋ ଝିଅ ଆସି ପହଞ୍ଚିଗଲାଣି, ମା ଟିକେ ମଟନ୍ କଷା ମୁଁ ଖାଇବି। ତେଣୁକରି ଆପଣମାନେ ମଧ୍ୟ ଛୋଟବେଳେ ମା ପାଖରେ ବସି ମଟନ୍ କଷା କେବେ ନା କେବେ ଖାଇଥିବେ, ମନେ ନିଶ୍ଚୟ ପକାନ୍ତୁ, ମନେ ପଡ଼ିଯିବ ଯେମିତି ହେଲେ। ତାପରେ କ'ଣ ମଟନ୍କୁ ପକାଇକି ଆଳୁ ପକାଇ କଷାକଷି କରି ପାଣି ଅଳ୍ପ ଦେଇ ଏବେ ମାନେ କୁକର୍ରେ 2ଟି ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ 2ଟି ସିଟି ଦେଇ ସାରିଲା ପରେ ତରକାରୀର ମାନେ କଲର୍ଟି ଆପଣମାନେ ଦେଖିପାରୁଥିବେ। ନିଜ ପ୍ରଶଂସା ନିଜେ କରିବା କଥା ନୁହେଁ, ଆପଣ ଦେଖି ଜାଣିପାରୁଥିବେ। ତା ଉପରେ ଟିକେ ଧନିଆ ପତ୍ର, ତା ସାଙ୍ଗେ ଟିକେ ମାନେ ଗରମ ମସଲା ଗୁଣ୍ଡ ଦେଇ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ଛାଡ଼ିଦେବା, କାହିଁକିନା ବହୁତ ସୁନ୍ଦର ସ୍ମେଲ୍ ଗୋଟିଏ ଆସିବ। ତା ଭିତରେ ଆସିଯାଇଥିଲା ମୋ ପାଇଁ ଗୋଟେ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ର ମଜା ନେଉ ନେଉ ତାଙ୍କ ପାଇଁ ଖାଇବା ବଢ଼ାବଢ଼ି କରିଦେଇଥିଲି। ବାପ ଝିଅ ବସିଗଲେ ଖାଇବା ପାଇଁ। ମଟନ୍ଟି କେମିତି କ'ଣ ହେଇଥିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।